ଆମର ଯେଉଁମାନେ ଫଟୋଗ୍ରାଫି କରୁଛନ୍ତି, ପ୍ରତିଦିନ ତାଙ୍କର ଡେଭଲପମେଣ୍ଟ ଦରକାର ହେଉଛି, ପ୍ରତିଦିନ ତାଙ୍କର ଡେଭଲପମେଣ୍ଟ ଦରକାର ହେଉଛି। ଆମେ 2014 ମସିହାରୁ ଆରମ୍ଭ କରିଛୁ ଆମର ଏଇ କାର୍ଯ୍ୟକ୍ରମ। ମଝିରେ 2 ବର୍ଷ ଆମର କୋଭିଡ଼ ପାଇଁ ଅଟକି ଯାଇଥିଲା। ଏଇଟା କୋଭିଡ଼ ପରେ ପ୍ରଥମ କରି ହେଉଛି। ଏଠି ଓଡ଼ିଶାର ସବୁଆଡ଼ୁ ଲୋକମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସି ପହଞ୍ଚିଛନ୍ତି। ଏଇଟା 3 ଦିନ ଧରିକି ଚାଲିବ। ସବୁ ଫଟୋଗ୍ରାଫରମାନଙ୍କର ଗୋଟେ ମେଳା ଯେଉଁଟା କୁହାଯାଏ। ଲୋକମାନେ ଏଇଟା ଗୋଟେ ଖୁସିରେ ମନାନ୍ତି, ନିଜ ନିଜ ଭିତରେ ସମ୍ପର୍କ ସ୍ଥାପନ ହୁଏ, ନିଜ ନିଜ ଭିତରେ ନୂଆ ଚିହ୍ନା ପରିଚୟ ହୁଅନ୍ତି। ଆଉ ବିଭିନ୍ନ ପ୍ରକାର ଅପଡ଼େଟ୍ ଜିନିଷ ଯେତେ ଅଛି ସବୁଗୁଡ଼ାକ ଆସେ ଏଠିକି। ସେଇ ଜାଗାରେ ସମସ୍ତେ ଏକାଠି ଭେଟ ହେଉଛନ୍ତି। ଆମେ ବାଲିଯାତ୍ରାକୁ ମିଶେଇକି ନେଉଛୁ, କାରଣ ଏଇଠି ଯେଉଁମାନେ ଆସିବେ ସେମାନେ ବାଲିଯାତ୍ରାକୁ ବି ଉପଭୋଗ କରିବେ ଓଡ଼ିଶା ସାରାରୁ ଆସିକି। ଆଉ ଏଇଠି ଭଲ ଭଲ କମ୍ପାନୀ ଗୁଡ଼ାକ ଆସୁଛନ୍ତି, ଯେଉଁଠିକି ସମସ୍ତଙ୍କ ପାଇଁ ଗୋଟେ ସୁବିଧା ହେବ, ନୂଆ ଜିନିଷ ପ୍ରତି ପରିଚିତ ହେବେ ଆଉ କିଣିବା ପାଇଁ ମଧ୍ୟ ମିଳିବ। ଫଟୋ ଫେୟାରର ମୋଟୋ ହେଲା ଆପଣଙ୍କର ଭାଇଚାରା, ପ୍ରଥମ କଥା ହେଲା। ଦ୍ୱିତୀୟ ହେଲା ଶିକ୍ଷା। ଆମର ଯେଉଁମାନେ ଫଟୋଗ୍ରାଫି କରୁଛନ୍ତି, ପ୍ରତିଦିନ ତାଙ୍କର ଡେଭଲପମେଣ୍ଟ ଦରକାର ହେଉଛି। ପ୍ରତିଦିନ କ୍ୟାମେରା ଡେଭଲପ୍ ହେଇଯାଉଛି, ନୂଆ ନୂଆ ଟେକ୍ନୋଲୋଜି ଆସିଯାଉଛି। ସେଗୁଡ଼ାକ ଜାଣିବା ପାଇଁ ହେଲେ ଆପଣଙ୍କୁ ସବୁବେଳେ ପ୍ରତିବର୍ଷ ଆପଣଙ୍କୁ ଅପଡ଼େଟ୍ ହେବାକୁ ପଡ଼ିବ। ପ୍ରତିବର୍ଷ ନଭେମ୍ବର ମାସରେ ଆମେ ଏଇଟା କରୁଛୁ। ସମସ୍ତେ ଯେମିତି ଆସିକିରି ପହଞ୍ଚି ପାରିବେ ଏଠି, ଥଣ୍ଡା ଦିନରେ ସମସ୍ତଙ୍କ ପାଇଁ ସୁବିଧା ହେବ, ସେଇଥିପାଇଁ ଆମେ ଏଇଟା କରୁଛୁ। ୟା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି। ଆମେ ପୃଥିବୀର ସବୁ ବଡ଼ ବଡ଼ କ୍ୟାମେରା କମ୍ପାନୀକୁ ଇନଭାଇଟ୍ କରିଛୁ, ଯେଉଁମାନେ କି ଇଣ୍ଡିଆରେ କାମ କରୁଛନ୍ତି, ଆଉ ସେମାନେ ଆସିକି ଏଠି ଷ୍ଟଲ୍ ଦେଇଛନ୍ତି। ଆପଣମାନେ ଯଦି ସେଇ ଷ୍ଟଲ୍ ଗୁଡ଼ାକ ଦେଖେଇବେ ଆମ ଭାଇମାନଙ୍କୁ, ତାହେଲେ ଆପଣ ଜାଣିପାରିବେ କେତେ ହ୍ୟୁଜ୍ ସାଇଜ୍ର ଷ୍ଟଲ୍ ଆଉ କେତେ ସୁନ୍ଦର ଷ୍ଟଲ୍ ସେମାନେ ଲଗେଇଛନ୍ତି। ସମସ୍ତେ ଥରେ ଥରେ ଯେଉଁମାନେ ଫଟୋଗ୍ରାଫି ଶିଖିଛନ୍ତି କିମ୍ବା ଫଟୋଗ୍ରାଫି ଲଭର୍ ଅଛନ୍ତି, ସେମାନେ ନିଶ୍ଚିତ ଥରେ ଆସିକି ଏଠି ବୁଲିଯିବା କଥା। 3 ଦିନ ଧରିକି ଏଇଟା ହେଉଛି। ଆଜି ଆରମ୍ଭ ହେଲା, ଆହୁରି 2 ଦିନ ରହିବ, 12, 13, 2 ଦିନ ରହିବ।